ସରକାରୀ ବାବୁଙ୍କର ସମ୍ପତ୍ତି, ଏ ସମ୍ପତ୍ତି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ସରକାରୀ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ହେଉଛି 241%। ଅର୍ଥାତ୍ ସେ ଯେତିକି ଦରମା ପାଉଛନ୍ତି, ସେ ଦରମା ଟଙ୍କାରେ ଯେତିକି ଅର୍ଥ ସେ ସଞ୍ଚିତ କରି ରଖିପାରିବା କଥା ବା ଯେଉଁ ପରିମାଣରେ ସମ୍ପତ୍ତି ମହଜୁଦ କରିପାରିବା କଥା, ତା ତୁଳନାରେ 241% ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ ରୋଜଗାର ଠାରୁ। ରୋଜଗାର ତୁଳନାରେ ଯେତେବେଳେ ୟାକୁ କମ୍ପେୟାର କରାଯାଉଛି, 6 କୋଟି 58 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, 5 କୋଟି 71 ଲକ୍ଷ ଟଙ୍କା ସମ୍ପତ୍ତିର କୌଣସି ହିସାବ କିତାବ ନାହିଁ। ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାଙ୍କର ଘର ଉପରେ ଗତକାଲି ରେଡ୍ କରାଯାଇଥିଲା, ଆଜି ତାଙ୍କୁ ଗିରଫ କରାଯାଇଛି। ନାଁ ହେଉଛି ରବୀନ୍ଦ୍ରନାଥ ପ୍ରଧାନ। ଥରେ ଚିନ୍ତା କରନ୍ତୁ, ଜଣେ ସରକାରୀ ଅଧିକାରୀଙ୍କର ସମ୍ପତ୍ତିର ପରିମାଣ କେତେ ହୋଇପାରେ? ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ହେଉଛି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର। ସମ୍ପତ୍ତିର ପରିମାଣ 241% ଅଧିକ। କ'ଣ କ'ଣ ତାଙ୍କ ନିକଟରୁ ମିଳିଛି? ଡବଲ ଷ୍ଟୋରେଡ୍ ବିଲ୍ଡିଂ, ଶାସ୍ତ୍ରୀନଗରରେ ବିଲ୍ଡିଂ, ନୟାପଲ୍ଲୀରେ ବିଲ୍ଡିଂ, ବାଲିଅନ୍ତାରେ ଆପାର୍ଟମେଣ୍ଟ, ତାଙ୍କର ପୁଅଙ୍କ ନାଁରେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ରହିଛି ଏବଂ ଏହି ତାଲିକା ଆହୁରି ଅଧିକା ଲମ୍ବା ରହିଛି। ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଭିଜିଲାନ୍ସ 6 କୋଟି 58 ଲକ୍ଷ 58,450 ଟଙ୍କାର ସମ୍ପତ୍ତିର ମୂଲ୍ୟ ଜାଣିବାକୁ ପାଇଲା। ସେ ଭିତରେ କ'ଣ ଥିଲା? 48ଟା ୱାନ୍ ବେଡରୁମ୍ର ଫ୍ଲାଟ୍। ଜଣେ କୋଟିପତି ଯନ୍ତ୍ରୀଙ୍କର ସମ୍ପତ୍ତିର ଲୋଭ ଦେଖନ୍ତୁ, 48ଟି ୱାନ୍ ବେଡରୁମ୍ ଫ୍ଲାଟ୍ ତାଙ୍କର ରହିଛି, ଦୁଇଟି ଡବଲ ଷ୍ଟୋରେଡ୍ ବିଲ୍ଡିଂ ରହିଛି, one single room house ରହିଛି, ଆଠଟି ପ୍ଲଟ୍ ରହିଛି, ଦୁଇଟି ଚାରିଚକିଆ ଗାଡ଼ି ରହିଛି ଏବଂ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ରହିଛି, ଇନ୍ସୁରାନ୍ସ ପଲିସିରେ ନିବେଶ ରହିଛି, ସୁନା ରୂପାର ଅଳଙ୍କାର ରହିଛି, କ୍ୟାସ୍ ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ୍ସ, ଅର୍ଥାତ୍ ଘରେ ପଡ଼ିଥିବା ଆସବାବପତ୍ର। ବଡ଼ କଥା ହେଉଛି, ଯେଉଁ 48 ନମ୍ବର 48ଟି ଫ୍ଲାଟ୍ ମିଳିଥିଲା, ସେଇ ଫ୍ଲାଟ୍ ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ତାକୁ ତିଆରି କରୁଥିଲା, ଯେଉଁ ପ୍ଲଟ୍ ଉପରେ ତିଆରି କରାଯାଉଥିଲା, ତାହା ରବୀନ୍ଦ୍ରନାଥ ପ୍ରଧାନଙ୍କର ରହିଥିଲା। ରବୀନ୍ଦ୍ରନାଥ ପ୍ରଧାନ ହେଉଛନ୍ତି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 241% ସମ୍ପତ୍ତି ତାଙ୍କର ଅଧିକ ରୋଜଗାର ତୁଳନାରେ ଠାବ କରାଯାଉଛି। 5 କୋଟି 21 ଲକ୍ଷ 8,450 ଟଙ୍କାର କୌଣସି ପ୍ରକାର ହିସାବ ସେ ଉପସ୍ଥାପନ କରିପାରୁନାହାନ୍ତି। 5 crore 21 lakh 8,450। ଇଏ କେବଳ ଜଣେ ଅଧିକାରୀଙ୍କର କଥା ଆମେ କହୁଛୁ, ଯାହାଙ୍କ ବାବଦରେ ସୂଚନା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଗିରଫ କରାଗଲା। ସେହିଭଳି ଆଉ ଜଣେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯାହା ପୁରା ରିପୋର୍ଟର ଦର୍ଶାଉଥିଲା ଜଣେ ଅଧ୍ୟାପକଙ୍କର କେଉଁଭଳି ଭାବରେ ପ୍ଲଟ୍ ମୋହ ରହିଛି। ଏହି ପ୍ଲଟ୍ର ସଂଖ୍ୟା ଯଥେଷ୍ଟ ଅଧିକ। 51ଟି ପ୍ଲଟ୍ କିଣିଛନ୍ତି ଜଣେ କଲେଜର ଅଧ୍ୟାପକ।